Hi friends, welcome back to my YouTube channel. ଆଜିର ଏହି ଭିଡ଼ିଓରେ ମୁଁ ଅସ୍ତ୍ରବାଲା ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ କରିକି ଦେଖେଇବି। ଏଠି ମୁଁ ମେନ୍ ବ୍ଲାଉଜ୍ ପିସ୍ ଓ ଅସ୍ତ୍ର କପଡ଼ାକୁ ମଧ୍ୟ ନେଇଛି। ଆଜି ମୁଁ 40 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କରିବି, ତେଣୁ ମୁଁ ଏଠି ଅସ୍ତ୍ର 1 ମିଟର କପଡ଼ାକୁ ନେଇଛି। ମାପ ସବୁ ସ୍କ୍ରିନ୍ ଉପରେ ଦେଇଦେବି, ଦେଖିନେବେ। ପ୍ରଥମେ ଅସ୍ତ୍ର କପଡ଼ାକୁ ଖୋଲିକି ଡବଲ୍ ଫୋଲ୍ଡରେ ମୁଁ ରଖିଲି। ବ୍ଲାଉଜ୍ର ବ୍ୟାକ୍ ପାର୍ଟ କାଟିବା, ସେଥିଲାଗି ଫୋଲ୍ଡିଂ ସାଇଡ଼୍ ମୁଁ ନିଜ ପଟେ ରଖିଲି। ଲେନ୍ଥ ମାର୍କ କରିବା ପୂର୍ବରୁ ଯଦି ଆପଣଙ୍କର କପଡ଼ା ତଳେ ଅନଇଭିନ୍ ଅଛି, ତାହେଲେ ସେଠି ଗୋଟେ ଗାର ଦେଇ ଦିଅନ୍ତୁ। ପ୍ରଥମେ ବ୍ଲାଉଜ୍ର ଲମ୍ବା ମାପ କରିବା। ଆପଣଙ୍କର ଲେନ୍ଥ ଯାହା ବି ଅଛି, ବ୍ୟାକ୍ ପାର୍ଟ ପାଇଁ 1 ଇଞ୍ଚ ଆଡ଼୍ କରିକି ମାର୍କ କରିବେ। ଏଠି ମୋର ଲମ୍ବା 15 ଇଞ୍ଚ ଅଛି, ତେଣୁ ମୁଁ 1 ଇଞ୍ଚ ଆଡ଼୍ କଲା ପରେ 16 ଇଞ୍ଚରେ ମାର୍କ କଲି। ସିଧା ଗାର ଦେବା ପାଇଁ ଦୁଇ ତିନିଟି ମାର୍କିଂ କରିନିଅନ୍ତୁ ଲମ୍ବାରେ। ତାପରେ ମାର୍କିଂ ଜାଗାରେ ଗୋଟେ ଗାର ଦେଇଦେବା। ଏହି ଗାର ଉପରେ ଆମର ସୋଲ୍ଡର ମାର୍କିଂ ହେବ। ବ୍ୟାକ୍ ନେକ୍ ଡିପ୍ ଥିବାରୁ ଏଠି ମୁଁ ସୋଲ୍ଡର ଟିକେ କମ୍ ନେଇଛି, ମାନେ 5.75 ଇଞ୍ଚରେ ମୁଁ ମାର୍କ କଲି। ଆଉ ଦୁଇଟି ତଳେ 5.75 ଇଞ୍ଚରେ ମାର୍କ କରିକି ଗୋଟେ ଗାର ଟାଣିଦେବା। ଏହି ଗାରରେ ଆମର ଆର୍ମହୋଲ୍ ମାର୍କିଂ କରିବା। ଏଠି ମୁଁ ଆର୍ମ ହୋଲ୍ ପାଇଁ 5.75 ଇଞ୍ଚରେ ହିଁ। ବ୍ୟାକ୍ ନେକ୍ ଆମର ଡିପ୍ ଅଛି, ତେଣୁ ସୋଲ୍ଡର ଆର୍ମ ହୋଲ୍ ଟିକେ କମ୍ ନେବାକୁ ପଡ଼ିବ। ଆର୍ମ ହୋଲ୍ ଗାରରୁ ଆଗକୁ ଚେଷ୍ଟ ଲାଇନ୍ ଡ୍ର କଲି। ଚେଷ୍ଟ ଲାଇନ୍ରେ ଆମେ ଛାତିର ଚାରି ଭାଗର ଭାଗେ ପ୍ଲସ୍ ମାର୍ଜିନ୍ ମାର୍କ କରିବା। ଏଠି ମୁଁ 40 ଇଞ୍ଚ ଛାତିର ଚାରି ଭାଗର ଭାଗେ 10 ଇଞ୍ଚରେ ମାର୍କ କଲି। ଯେହେତୁ ଚେଷ୍ଟ ମାପ ମୁଁ ଡାଇରେକ୍ଟ ବଡ଼ିରୁ ନେଇଛି, ସେଥିପାଇଁ ଏଠି ଆଉ ହାଫ୍ ଇଞ୍ଚ ଖଣ୍ଡେ ମୁଁ ଏକ୍ସଟ୍ରା ମାର୍କ କଲି। ତାପରେ ଆଗକୁ 2 ଇଞ୍ଚ ମାର୍ଜିନ୍ ମାର୍କ କଲି। ଏଠି ମୁଁ ମାପିକି ଦେଖାଉଛି, ଚେଷ୍ଟ ଲାଇନ୍ରେ ଆମେ 12.5 ଇଞ୍ଚରେ ମାର୍କ କଲେ। 36 ଇଞ୍ଚ ଅଣ୍ଟାର ଚାରି ଭାଗର ଭାଗେ 9 ଇଞ୍ଚରେ ମୁଁ ମାର୍କ କଲି ୱେଷ୍ଟ ଲାଇନ୍ରେ। ତାପରେ 1 ଇଞ୍ଚ ବ୍ୟାକ୍ ଟକ୍ସ ପାଇଁ ଓ 2 ଇଞ୍ଚ ମାର୍ଜିନ୍ ମାର୍କ କଲି। ଏବେ ମାର୍ଜିନ୍ ପଏଣ୍ଟ ଓ ଫିଟିଂ ପଏଣ୍ଟକୁ ଗାର ଦେଇକି ଏଭଳି ଯୋଡ଼ିଦେବା। ଏବେ ଆମେ କାଖ ଗୋଲେଇ ମାର୍କ କରିବା ପାଇଁ ଯେଉଁ ଆର୍ମହୋଲ୍ ଗାର ଓ ଚେଷ୍ଟ ଲାଇନ୍ର ଯେଉଁ କୋଣ ବାହାରିଛି, ସେଠୁ ମୁଁ ଆଗକୁ 1.4 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ଗାର ଟାଣିଲି। ଆର୍ମହୋଲ୍ ଲାଇନ୍ର ମଧ୍ୟ ସେଣ୍ଟର ପଏଣ୍ଟ ବାହାର କରିକି ସେଠି ଗୋଟେ ଚିହ୍ନ ଦେଲି। ଏବେ ଏଇ ଦୁଇଟି ପଏଣ୍ଟକୁ ଚେଷ୍ଟ ଲାଇନ୍ ପର୍ଯ୍ୟନ୍ତ ମିଶାଇକି କାଖ ଗୋଲେଇ ଏମିତି ଦେଇଦେବା। ଫିଟିଂ ଲାଇନ୍ର 2 ସୁତ ତଳକୁ ଏମିତି କାଖ ଗୋଲେଇକୁ ଡାଉନ୍ କରିବା, ତାହେଲେ ଆମର କାଖରେ କପଡ଼ା ଜମା ଜମା ହେଇକି ରହିବନି। ତାପରେ ନେକ୍ ୱିଡ୍ଥ ଏଠି ମୁଁ 2.2 ଇଞ୍ଚରେ ମାର୍କ କଲି ସୋଲ୍ଡର ଗାରରେ। ଡିପ୍ ନେକ୍ରେ ବେକ ଚଉଡ଼ା 2 ଇଞ୍ଚ କିମ୍ବା 2.2 ଇଞ୍ଚରେ ରଖିବେ। ତାପରେ ବେକ ଲମ୍ବା 9.5 ଇଞ୍ଚରେ ମୁଁ ମାର୍କ କରିବା ସହିତ ଆଗକୁ ଟିକେ ବ୍ରୋଡ଼ ରଖିଲି ତଳ ବେକ ଚଉଡ଼ା, ମାନେ ମୁଁ ଏଠି 3 ଇଞ୍ଚରେ ମାର୍କ କଲି। ତାପରେ ଉପର ତଳ ବେକ ଚଉଡ଼ାକୁ ଗାର ଦେଇକି ମିଶିବା ସହିତ ଏମିତି ରାଉଣ୍ଡ ସେପ୍ ଦେଲି। ଏବେ ବ୍ୟାକ୍ ଟକ୍ସ ମାର୍କ କରିବା ପାଇଁ ଅଣ୍ଟା ଲାଇନ୍ର ଏଭଳି ମିଡ଼ିଲ୍ ପଏଣ୍ଟକୁ ବାହାର କରିକି ଉପରେ 5 ଇଞ୍ଚର ମୁଁ ଗାର ଦେଲି। ସେଇ ଗାରର ଦୁଇ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚ ମୁଁ ମାର୍କ କରିକି 5 ଇଞ୍ଚ ସହିତ ଏମିତି ଗାର ଦେଇକି ବ୍ୟାକ୍ ଟକ୍ସ ମୁଁ ମାର୍କ କଲି। ଏଠି ଆମର ବ୍ୟାକ୍ ପାର୍ଟ ମାର୍କିଂ ସରିଲା। ମାର୍କିଂ ଉପରେ କଟିଂ କରିନେବା। ଆଜି ମୁଁ ବହୁତ ସହଜରେ ସିମ୍ପଲ୍ ମେଥଡ଼ରେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ କରିକି ଦେଖାଉଛି। ଏହି ମେଥଡ଼ରେ ଆପଣ ଯେଉଁ ସାଇଜ୍ର ହେଲେ ବି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କରିପାରିବେ ଆରାମସେ। ବ୍ୟାକ୍ ପାର୍ଟ ପୁରା କଟିଂ ସରିଲା। ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଏଠି ମୁଁ କପଡ଼ାକୁ ସାଇଜ୍ କିନା ରଖିଲି ଆଉ ଖୋଲା ପଟ ନିଜ ଆଡ଼େ ରଖିଲି। ଖୋଲା ସାଇଡ଼୍ରେ ଏମିତି ହାଫ୍ ଇଞ୍ଚ ଖଣ୍ଡେ ମୁଁ ମାର୍କ କରିଛି ହୁକ କାଜପଟି ପାଇଁ, ମାର୍ଜିନ୍ ପାଇଁ। ଲମ୍ବା ଗାର ଲଗାଇବା ପାଇଁ ତଳେ ମୁଁ ଗୋଟେ ଗାର ଟାଣିଲି। ଏଠି ଆମକୁ ଫ୍ରଣ୍ଟ ପାର୍ଟରେ କିଛି ମାର୍ଜିନ୍ ନେବାକୁ ପଡ଼ିବ। ଏଠି ମୁଁ 0.75 ଇଞ୍ଚ ମୁଁ ମାର୍ଜିନ୍ ମାର୍କ କଲି। ଆପଣ ହାଫ୍ ଇଞ୍ଚ ମଧ୍ୟ ନେଇପାରିବେ, ନହେଲେ 1 ଇଞ୍ଚ ମଧ୍ୟ ରଖିପାରିବେ ଏଠି। ଏବେ ମୁଁ ମାର୍ଜିନ୍ ଲାଇନ୍ ପର୍ଯ୍ୟନ୍ତ 16 ଇଞ୍ଚରେ ଲମ୍ବା ପାଇଁ ଚିହ୍ନ ଦେଇକି ଗାର ଟାଣିଲି। ବ୍ୟାକ୍ ପାର୍ଟ ପାଇଁ ଆମେ ଏଠି 1 ଇଞ୍ଚ ମାର୍ଜିନ୍ ନେଇଥିଲେ, କିନ୍ତୁ ଫ୍ରଣ୍ଟ ପାର୍ଟରେ 1.5 ଇଞ୍ଚରୁ 2 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବା। ତାପରେ ସୋଲ୍ଡର ଆର୍ମ ହୋଲ୍ ବ୍ୟାକ୍ ପାର୍ଟ ପାଇଁ ଆମେ ଯେମିତି ମାର୍କିଂ କରିଥିଲେ, ସେମିତି ଫ୍ରଣ୍ଟ ପାର୍ଟ ପାଇଁ ମଧ୍ୟ ମାର୍କିଂ କରିନେବା। ତାପରେ ଚେଷ୍ଟ ଲାଇନ୍ରେ ମଧ୍ୟ 12.5 ଇଞ୍ଚ ଆମେ ଯେଉଁ ବ୍ୟାକ୍ ପାର୍ଟରେ ମାର୍କିଂ କରିଥିଲେ, ସେତିକି ଏଠି ମାର୍କିଂ କରିଦେବା। ଏଠି ଆମକୁ ଫ୍ରଣ୍ଟ ପାର୍ଟରେ ସାଇଡ଼୍ରେ କିଛି ଏକ୍ସଟ୍ରା ନେବାକୁ ପଡ଼ିବ, କାହିଁକିନା ଆମେ ଏଠି ପ୍ରିନ୍ସେସ୍ କଟ୍ କରିବା, ସେଥିଲାଗି। ତାପରେ ତଳେ ଅଣ୍ଟା ଲାଇନ୍ରେ ମଧ୍ୟ ମାର୍କ କରିନେବା। ତାପରେ ମାର୍ଜିନ୍ ଲାଇନ୍ ପଟୁ ଆଗକୁ 2 ଇଞ୍ଚରେ ଚିହ୍ନ ଦେଇକି ଗାର ଟାଣିଦେବା ଫିଟିଂ ଲାଇନ୍। ବେକ ଚଉଡ଼ା ଏଠି 2.2 ଇଞ୍ଚରେ ଆଗ ଭଳି ପୁଣି ମାର୍କିଂ କରିଦେବା। ଏଠି ଗୋଟେ କଥା ଧ୍ୟାନ ଦେବେ, ଆମେ ଯେଉଁ ସାଇଡ଼୍ରେ ହାଫ୍ ଇଞ୍ଚ ହୁକ କାଜପଟି ପାଇଁ ନେଇଥିଲେ, ତାକୁ ଛାଡ଼ିକି ସବୁ ମାପ ଲଗାଇବେ। ତାପରେ ବେକ ଲମ୍ବା 7 ଇଞ୍ଚରେ ମାର୍କ କରିବା ସହିତ ତଳ ବେକ ଚଉଡ଼ା 2.5 ଇଞ୍ଚରେ ମୁଁ ମାର୍କ କଲି।
ତାପରେ ଉପର ତଳ ନେକ୍ ପାଇଁ ଦେଇଥିବା ପଏଣ୍ଟସକୁ ଗାର ଦେଇକି ଯୋଡ଼ିଦେବା। ବେକ ପାଇଁ ଗୋଲେଇ ସେପ୍ ଏଭଳି କର୍ଣ୍ଣରରୁ ହାଫ୍ ଇଞ୍ଚ ଡିଷ୍ଟାନ୍ସରେ ମୁଁ ଦେଲି। ଫ୍ରଣ୍ଟ ପାର୍ଟରେ କାଖ ଗୋଲେଇ ପାଇଁ ଏହି କର୍ଣ୍ଣରରୁ 1 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଲି। ଏଠି ଆମର ଡିପ୍ ନେକ୍ ଅଛି, ତେଣୁ କାଖ ଗୋଲେଇ ଟିକେ ଆମେ ଏଠି କମ୍ରେ ଦେବାକୁ ପଡ଼ିବ। ତାପରେ ଆର୍ମୋଲ୍ ଗାରରୁ ଏଭଳି ଫିଟିଂ ଲାଇନ୍ ପର୍ଯ୍ୟନ୍ତ କାଖ ଗୋଲେଇ ଦେଇଦେବା। ଫିଟିଂ ଲାଇନ୍ରୁ 2 ସୁତ ତଳକୁ ମାର୍ଜିନ୍ ଲାଇନ୍ ପର୍ଯ୍ୟନ୍ତ ଏଭଳି ସେପ୍ ଦେବା। ଏବେ ସୋଲ୍ଡର ଲାଇନ୍ରୁ ବଷ୍ଟ ପଏଣ୍ଟ ମାର୍କ କରିବା। ଫର୍ମୁଲା ଅନୁସାରେ ଏଠି ମୁଁ 11 ଇଞ୍ଚରେ ମାର୍କ କଲି ବଷ୍ଟ ପଏଣ୍ଟ ପାଇଁ। ହୁକ କାଜପଟି ସାଇଡ଼ରୁ ଆମକୁ ଏଠି ଛାତିର 10 ଭାଗର ଭାଗେ ପ୍ଲସ୍ 2 ସୁତ କିମ୍ବା 3 ସୁତ ମାର୍କ କରିବା ପାଇଁ ପଡ଼ିବ। ମୁଁ 4.3 ଇଞ୍ଚରେ ବଷ୍ଟ ଲାଇନ୍ ପର୍ଯ୍ୟନ୍ତ ମାର୍କ କଲି। ତଳେ 4 ଇଞ୍ଚରେ ମୁଁ ମାର୍କ କଲି। ହୁକ କାଜପଟି ପାଇଁ ଯେଉଁ ସାଇଡ଼ରେ ଆମେ ହାଫ୍ ଇଞ୍ଚ ମାର୍ଜିନ୍ ନେଇଥିଲେ, ତାକୁ ଛାଡ଼ିକି ମାର୍କ କରିବେ। ଏବେ ତଳ ପଏଣ୍ଟକୁ ଉପର ପଏଣ୍ଟ ସହିତ ଏଭଳି ଗାର ଦେଇକି ଯୋଡ଼ିବା ସହିତ ସାଇଡ଼ରେ ପ୍ରିନ୍ସେସ୍ ଟକ୍ସ ପାଇଁ ଏଠି ମୁଁ 2.5 ଇଞ୍ଚରେ ଗୋଟେ ମାର୍କ କଲି। ସେହି 2.5 ଇଞ୍ଚରୁ 2.2 ଇଞ୍ଚ ଉପରକୁ ଗୋଟେ ମାର୍କ କଲି। ଏବେ ବଷ୍ଟ ପଏଣ୍ଟରୁ ଆର୍ମ ହୋଲ୍ ପର୍ଯ୍ୟନ୍ତ ଏଭଳି ସେପ୍ ଦେଇଦେବା। ବଷ୍ଟ ପଏଣ୍ଟରୁ 2.2 ଇଞ୍ଚ ଆଗକୁ ଲଗେଇକି ଏଭଳି ପ୍ରିନ୍ସେସ୍ କଟ୍ ସେପ୍ ଦେବା। ଏଠି ଆପଣ 3 ଇଞ୍ଚ ଟକ୍ସ ବି ନେଇପାରିବେ। ଏଠି ଆମର ଟକ୍ସ ସିଲେଇ ପାଇଁ ସାଇଡ଼ରୁ ପୁଣି ସେଇ 2.5 ଇଞ୍ଚ ଆମକୁ ମାର୍କ କରିବା ପାଇଁ ପଡ଼ିବ ମାର୍ଜିନ୍ ଏକ୍ସଟ୍ରା। ଉପରେ 1 ଇଞ୍ଚ ନହେଲେ ହାଫ୍ ଇଞ୍ଚ ବି ମାର୍ଜିନ୍ ମାର୍କ କରିପାରିବେ। ମୁଁ ଏଠି 0.75 ଇଞ୍ଚ ମାର୍କ କଲି। ତାପରେ ଉପର ତଳ ପଏଣ୍ଟକୁ ଏମିତି ଗାର ଦେଇକି ଯୋଡ଼ିଦେବା। ଫିଟିଂ ସାଇଡ଼ରେ ମାର୍ଜିନ୍ ଲାଇନ୍ରେ ଏମିତି 0.75 ଇଞ୍ଚରେ ମାର୍କ କରିବା ସହିତ ତଳ ଟକ୍ ସହିତ ଏମିତି ଲଗେଇ ସ୍ଲାଣ୍ଟରେ ଗାର ଦେଇଦେଲି। ମାର୍କିଂ ଉପରେ କଟିଂ କରିନେବା ଫ୍ରଣ୍ଟ ପାର୍ଟ। ମନେ ରଖିବେ ଫ୍ରେଣ୍ଡସ୍, ମାର୍କିଂ ଉପରେ କଟିଂ ନ କରିକି ଟିକେ ସେପଟେ କଟିଂ କରିବେ। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପ୍ରିନ୍ସେସ୍ ଲାଇନ୍ କଟିଂ କଲାବେଳେ ମାର୍କିଂର ଭିତରକୁ କଟିଂ କରିବେ ଯେମିତି। ଆର୍ମୋଲ୍ ସାଇଡ଼୍ରେ ଏଭଳି ସାଇଡ଼୍ ପାର୍ଟରେ 0.2 ଖଣ୍ଡେ ଏମିତି ସେପ୍ ଦେଇଦିଅନ୍ତୁ। ଏବେ ଆମେ ସ୍ଲିଭ୍ସ କଟିଂ କରିବା। ସେଥିଲାଗି ମୁଁ କପଡ଼ାକୁ 4 ଫୋଲ୍ଡରେ ରଖିଲି। ସ୍ଲିଭ୍ସର କପଡ଼ାରେ ତଳେ ବେସ୍ ସାଇଜ୍ ଅଛି, ତେଣୁ ମୁଁ ସାଇଜ୍ ପାଇଁ ଗୋଟେ ଗାର ଦେଇଦେଲି। ହାତ ଲମ୍ବା ମୁଁ ଏଠି 8 ଇଞ୍ଚ ରଖିବି, ତେଣୁ 1 ଇଞ୍ଚ ଆଡ଼୍ କରିକି 9 ଇଞ୍ଚରେ ମୁଁ ମାର୍କ କଲି। ଏବେ ସ୍ଲିଭ୍ସ ପାଇଁ କେତେ କପଡ଼ା ଦରକାର ଏଠି ଦେଖନ୍ତୁ। ଏଠି ଆମକୁ ଛାତିର 4 ଭାଗର ଭାଗେ କପଡ଼ା ନେବାକୁ ହେବ, ସେଥିପାଇଁ ମୁଁ 10 ଇଞ୍ଚ କପଡ଼ା ନେଇଛି। ଯେହେତୁ ଏଇଟା ଟିକେ ଲମ୍ବା ସ୍ଲିଭ୍ସ ଅଛି, ତେଣୁ ମୁଁ 3.5 ଇଞ୍ଚରେ ଆର୍ମ ଡାଉନ୍ ପାଇଁ ମାର୍କ କଲି। ଏବେ ଆର୍ମ ଡାଉନ୍ ମାର୍କିଂରେ 2 ଇଞ୍ଚରେ ଫିଟିଂ ପାଇଁ ମୁଁ ଚିହ୍ନ ଦେଲି। ତାପରେ ତଳେ ହାତ ମହୁରି 14 ଇଞ୍ଚର ଅଧା 7 ଇଞ୍ଚରେ ମାର୍କ କରିବା ସହିତ ଆଗକୁ 2 ଇଞ୍ଚ ମାର୍ଜିନ୍ ମୁଁ ମାର୍କ କଲି। ଏବେ ଫିଟିଂ ପଏଣ୍ଟ ଓ ମାର୍ଜିନ୍ ପଏଣ୍ଟକୁ ଏମିତି ଗାର ଦେଇକି ଯୋଡ଼ିଦେବା। ତାପରେ ଏହି କୋଣରୁ 2.5 ଇଞ୍ଚ ଆଗକୁ ଗୋଟେ ଚିହ୍ନ ମୁଁ ଦେଲି। ଏହି 2.5 ଇଞ୍ଚରୁ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ସ୍ଲିଭ୍ସ ପାଇଁ ସେପ୍ ଦେବା। ସ୍ଲିଭ୍ସରେ ଫ୍ରଣ୍ଟ ଆର୍ମହୋଲ୍ ହାଫ୍ ଇଞ୍ଚ ଭିତରକୁ ଆମେ ଏମିତି ସେପ୍ ଦେବା। ଏଠି ମଧ୍ୟ ଫିଟିଂ ଲାଇନ୍ରୁ 2 ସୁତ ଖଣ୍ଡେ ତଳକୁ ମାର୍ଜିନ୍ ଲାଇନ୍ ପର୍ଯ୍ୟନ୍ତ ସେପ୍ ଦେଇଦିଅନ୍ତୁ। ସ୍ଲିଭ୍ସର ମାର୍କିଂ ସରିଲା। ତା ଉପରେ ମାର୍କିଂ ଉପରେ କଟିଂ କରିନେବା। ଏବେ ମୁଁ ଅସ୍ତ୍ରରେ ଫ୍ରଣ୍ଟ ସେପ୍ କଟିଂ କରିବିନି, ଅସ୍ତ୍ର ସହିତ ଯୋଡ଼ିଲା ପରେ ମୁଁ କଟିଂ କରିବି। ସ୍ଲିଭ୍ସର ମିଡ଼ିଲରେ ଏମିତି ଗୋଟେ କଟ୍ ମାର୍କ ଲଗାଇଦେବା। ତାପରେ ବ୍ଲାଉଜ୍ର ମେନ୍ କପଡ଼ାକୁ ମୁଁ ନେଲି। ଏଠି ଯେଉଁ ଏମ୍ବ୍ରଏଡ଼ରୀ ଅଛି, ସେଠି ଆମର ସ୍ଲିଭ୍ସ କଟିଂ କରିବା। ଦେଖନ୍ତୁ, ଏଠି ଆମର କପଡ଼ା 4 ଫୋଲ୍ଡରେ ଅଛି। ଏଇ ଯେଉଁ ଏମ୍ବ୍ରଏଡ଼ରୀ ଅଛି, ତାଠୁ ହାଫ୍ ଇଞ୍ଚ ତଳକୁ ଏମିତି ମୁଁ ଗାର ଦେଲି। ସେଇ ହାଫ୍ ଇଞ୍ଚକୁ ଲଗେଇକି ଅସ୍ତ୍ରକୁ ଏମିତି ରଖିବା। ତାପରେ ସାଇଡ଼୍ ସାଇଡ଼୍ରେ ସ୍ଲିଭ୍ସର କଟିଂ କରିନେବା। ଏଠି ଟିକେ କପଡ଼ା ଅଧିକା ରଖିବେ। ତଳେ ଦେଇଥିବା ଗାରରେ କଟିଂ କରିନେଉଛି ମୁଁ ଏବେ। ଦେଖନ୍ତୁ, ଆମର ଏଠି ବ୍ଲାଉଜ୍ର ମେନ୍ କପଡ଼ା ଟିକେ କମ୍ ଅଛି, ସେଠି ଟିକେ ଆମେ ଜଏଣ୍ଟ କରିବା ପାଇଁ ପଡ଼ିବ। ତାପରେ ବ୍ଲାଉଜ୍ର ବ୍ୟାକ୍ ପାର୍ଟକୁ ରଖିକି ମୁଁ କଟିଂ କରିନେଉଛି। ଏହିପରି ଭାବେ ସାଇଡ଼୍ରେ ଅଳ୍ପ ଅଳ୍ପ କପଡ଼ା ମୁଁ ରଖିକି କଟିଂ କରିଦେଉଛି, ଦେଖନ୍ତୁ।
ତାପରେ ଫ୍ରଣ୍ଟର ଦୁଇଟି ଯାକ ପାର୍ଟ ସାଇଜ୍ କିନା ରଖିକି, ଠିକ୍ ସାଇଡ଼୍ରେ ଟିକେ କପଡ଼ା ରଖିକି ଏମିତି କଟିଂ କରିଦେବା। ସୋ ଫ୍ରେଣ୍ଡସ୍, ଆଶା କରିବି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରନ୍ତୁ। ଏହି ବ୍ଲାଉଜ୍ର ଷ୍ଟିଚିଂ ପାର୍ଟ ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବେ ସେୟାର କରିବି। ତ ଚାଲନ୍ତୁ, ମୁଁ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।